ପାଠ୍ୟପୁସ୍ତକରେ ବ୍ୟାପକ ତ୍ରୁଟି ବିରୋଧରେ ଗଜପତି ଜିଲ୍ଲା ବିଜେଡି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ବିଧାୟକ ରୂପେଶ ପାଣିଗ୍ରାହୀ ଓ ଜିଲ୍ଲା ବିଜେଡି ସଭାପତି ପ୍ରଦୀପ ନାୟକଙ୍କ ନେତୃତ୍ୱରେ ହଜାର ହଜାର ସଂଖ୍ୟାରେ ବିଜେଡି କର୍ମୀ ଓ ନେତୃବୃନ୍ଦ କଲେଜ ଛକଠାରୁ ବାହାରି ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବିକ୍ଷୋଭ ସ୍ଥଳରୁ ବିଜେଡି ନେତୃବୃନ୍ଦଙ୍କ ସହ ସିଧାସଳଖ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସରୋଜ ବୀରା।
ଶିକ୍ଷା ବିଭାଗର ଦୁର୍ନୀତି ଏବଂ ଯେଉଁ ପାଠ୍ୟ ପୁସ୍ତକରେ ଯେଉଁ ଭୁଲ ରହିଛି, ତାହାକୁ ନେଇ ସାରା ରାଜ୍ୟରେ ଜନ ଆକ୍ରୋଶ ସୃଷ୍ଟି ହେଇଛି ଏବଂ ଆଜି ଗଜପତି ଜିଲ୍ଲାରେ ମଧ୍ୟ ବିଜେଡି ଏନେଇ ବିକ୍ଷୋଭ କରିଛି। ହଜାର ହଜାର ବିଜେଡି କର୍ମୀ ଏଠାରେ ଯୋଗ ଦେଇଛନ୍ତି ଏବଂ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ଯାହା ଶିକ୍ଷା ବିଭାଗର ଯେଉଁ ଦୁର୍ନୀତି ଏବଂ ଯେଉଁ ଶିକ୍ଷା ମନ୍ତ୍ରୀଙ୍କର ଇସ୍ତଫା ଦାବି କରିଛି ବିଜେଡି। ଆଜି ନିଶ୍ଚିତ ଭାବେ ରାଜରାସ୍ତାରେ ବିଜେଡିର ଏଇ ଯେଉଁ ଦମଦାର ବିକ୍ଷୋଭକୁ ନିଶ୍ଚିତ ଭାବରେ ଅନେକ ସମର୍ଥନ ମିଳୁଛି। କ'ଣ କହିବେ, ବିଜେଡିରେ ଯୋଉ ବିକ୍ଷୋଭ କରୁଛନ୍ତି, କ'ଣ ଉଦ୍ଦେଶ୍ୟ?
ଦେଖନ୍ତୁ, ଆଜି ସାରା ଓଡ଼ିଶାରେ ଯେଉଁ ଦେଖିବେ ଶିକ୍ଷା ଭବିଷ୍ୟତ ସମ୍ପୂର୍ଣ୍ଣ ଭାବରେ ଖରାପ ହେଇସାରିଛି। ଆଜି ପିଲାମାନେ ଯେଉଁ ବହି ଛପା ଯାଇଛି, ତାହିଁରେ 2000ରୁ ଅଧିକ ଭୁଲ ରହିଛି ଏବଂ ନିଜେ ଶିକ୍ଷାମନ୍ତ୍ରୀ ଏବଂ ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ମାନୁଛନ୍ତି ଯେ କୌଣସି ପଛଟ ପଛରେ କୌଣସି କର୍ପୋରେଟର ଲୋକ ରହିକି ଆକୁ ଷଡ଼ଯନ୍ତ୍ର କରାଯାଇ। ଯଦି ଷଡ଼ଯନ୍ତ୍ର କରାଯାଇଛି, ତାହେଲେ ଆପଣ ଯେଉଁମାନେ ଷଡ଼ଯନ୍ତ୍ରକାରୀ ତାଙ୍କୁ ଧରନ୍ତୁ ଏବଂ ତାଙ୍କୁ ଆରେଷ୍ଟ କରନ୍ତୁ। ଏବଂ ଏଇ ଯେଉଁ ଶିକ୍ଷା ବ୍ୟବସ୍ଥା ବି ଭୁଷୁଡ଼ି ପଡ଼ିଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏବଂ ଏଇ ଓଡ଼ିଶାର ପିଲାମାନେ ଆଜି ସମ୍ପୂର୍ଣ୍ଣ ଭାବରେ ମୂର୍ଖ ହେବାକୁ ବସିଛନ୍ତି, କାରଣ ଗୋଟିଏ ବର୍ଷ
ନିଶ୍ଚିତ ଭାବେ ଇତିହାସ ସୃଷ୍ଟି କରିଛି ଯୋଉ ଭୁଲ। ନିଶ୍ଚିତ କ'ଣ କହିବେ ଆଜ୍ଞା, ଯୋଉ ଭୁଲ ହେଇଛି?
ଆଜ୍ଞା ଦେଖନ୍ତୁ, ଏ ସରକାର ଆଜି ଶାସନକୁ ଆସିଲା ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା କହିକି ଆଜି ଯଦି ସରକାର ଆସୁଛନ୍ତି, ଓଡ଼ିଆ ବହିରେ ଏତେ ଭୁଲ କରୁଛନ୍ତି, ଆପଣମାନେ ଜାଣିଥିବେ 2000ରୁ ଅଧିକ ଭୁଲ କରୁଛନ୍ତି। ଆମ ରାଷ୍ଟ୍ରୀୟ ପକ୍ଷୀ କ'ଣ ଆଉ କି ଆମ ରାଷ୍ଟ୍ରୀୟ ପକ୍ଷୀ କହିପାରିଲାନି, ଆମର ଆସେମ୍ବଲିର ଚିହ୍ନ ଚିହ୍ନି ପାରିଲାନି। ଯଦି ଏସବୁ କାହାର ଭୁଲ? ଏଟା ଏ ରାଷ୍ଟ୍ର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ସେ ବିଭାଗର ମୁଖ୍ୟ ହେଲା ନିତ୍ୟାନନ୍ଦ ଗଣ୍ଡ। ଏମାନେ ଭୁଲ କରୁଛନ୍ତି, ଏମାନେ ଇମିଡ଼ିଏଟ୍ ଇସ୍ତଫା ଦେବାର ଅଛି, ନହେଲେ ଆମେ ଛାଡ଼ିବେନୁ, ରାଜରାସ୍ତାକୁ ଆସିବୁ, ଆମେ ଜୋରଦାର ବିରୋଧ କରିବୁ।
ଶିକ୍ଷା ମନ୍ତ୍ରୀଙ୍କର ଇସ୍ତଫା ଦାବି କରିଛନ୍ତି। ମ୍ୟାଡାମ, ଆପଣ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ନୂଆ ପାଣିରେ କେଞ୍ଚୁଆ, ସେମିତି ଓଡ଼ିଶାକୁ ଶାସନ କରିବାକୁ ଯୋଉ ଓଡ଼ିଆ ଅସ୍ମିତା କହିକି ଯୋଉ ନୂଆରେ ଆସିଛନ୍ତି ମୁଖ୍ୟମନ୍ତ୍ରୀ କୁହନ୍ତୁ କି ଯୋଉ ବିଶିଷ୍ଟ ଶିକ୍ଷାମନ୍ତ୍ରୀ ଗଣ୍ଡମୂର୍ଖ ବାବୁ, ସେ ନିଶ୍ଚିତ ଭାବେ ଇସ୍ତଫା ଦେବା ଦରକାର। ଯୋଉ ପିଲାମାନଙ୍କର ଯୋଉ ଭବିଷ୍ୟତ ଅଜ୍ଞାନର ଅନ୍ଧାରରୁ ଯୋଉ ଜ୍ଞାନର ଆଲୋକକୁ ଯିବା ବାଟରେ ନିଶ୍ଚିତ ଭାବେ ପିଲାମାନଙ୍କର ଭବିଷ୍ୟତକୁ ସେମାନେ ଅନ୍ଧାର
ପିଲାମାନଙ୍କର ଭବିଷ୍ୟତକୁ ଅନ୍ଧାର କରିଦେଇଛନ୍ତି। ଆଜି ବିଧାୟକ ପାରଳା ବିଧାୟକ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀଙ୍କ ନେତୃତ୍ୱରେ ଯୋଉ ହଜାର ହଜାର ସଂଖ୍ୟାରେ ଆଜି ବିଜେଡି ବିକ୍ଷୋଭ କରିଛନ୍ତି, ସାର୍, ଆପଣ ନିଜେ ଏଇ ଯୋଉ ମଙ୍ଗ ନେଇଛନ୍ତି ବିକ୍ଷୋଭ।
ଦେଖନ୍ତୁ, ବିରୋଧୀ ଦଳର ଆମର ଯୋଉ କର୍ତ୍ତବ୍ୟ ଅଛି, ଆମେ ସେଇଟାକୁ ଆଜି ପାଳନ କରୁଛୁ। ପିଲାଙ୍କର ଭବିଷ୍ୟତ, ଶିକ୍ଷା, ସ୍ୱାସ୍ଥ୍ୟର ଯୋଉ ମୁଖ୍ୟ ରହୁଛି, ତା ଭିତରେ ଶିକ୍ଷାକୁ ଯେତେବେଳେ ଭୁଷୁଡ଼ି ପଡ଼ିଛି ରାଜ୍ୟର, ଆମେ ଆଜି ନିଷ୍ପତ୍ତି ନେଇଛୁ କି ସବୁ ଜିଲ୍ଲାରେ ଆପଣମାନେ ଦେଖିବେ, ଆଜି ଯୋଉ ଶିକ୍ଷା ବଞ୍ଚାଅ ଆନ୍ଦୋଳନରେ ହଜାର ହଜାର ବିଜେଡି କର୍ମୀମାନେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ନିର୍ଦ୍ଦେଶ କ୍ରମେ ଆଜି ଯୋଉ ସିଲେବସ୍କୁ ଧରିକି ଆମେ ଆମର ଅସ୍ମିତାକୁ ଗର୍ବ କରୁଥିଲୁ, ଯୋଉ ସିଲେବସ୍ ପଢ଼ିକି ଆଜି ହଜାର ହଜାର IAS, IPS ମାନେ ବଡ଼ ବଡ଼ ସାଇଣ୍ଟିଷ୍ଟ ହେଇଛନ୍ତି, ସେ ସିଲେବସ୍କୁ ହଠାତ୍ ବଦଳାଇବାର କ'ଣ ଆବଶ୍ୟକତା ପଡ଼ିଲା, ଯେତେବେଳେ ନିଜେ ମୁଖ୍ୟମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀ ଯଦି ମାନୁଛନ୍ତି କିଛି ତ୍ରୁଟି ରହିଛି, ସେଥିରେ ଷଡ଼ଯନ୍ତ୍ର ହେଇଛି? ଆମର ଦାବି ହେଉଛି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ନିଶ୍ଚିତ ଭାବେ କ'ଣ କହିବେ ଆଜ୍ଞା, ଜିଲ୍ଲା ସଭାପତି ହିସାବରେ ଆଜି ବିକ୍ଷୋଭ, ହଜାର ହଜାର ଜନସାଧାରଣ ଆପଣଙ୍କୁ ସମର୍ଥନ
ଆଜ୍ଞା, ଶତାବ୍ଦୀର ମହାଦୁର୍ନୀତି, ଏ ଯେଉଁ ଦୁର୍ନୀତି ଶତାବ୍ଦୀର ମହା ଦୁର୍ନୀତି, ଏମାନଙ୍କୁ ଇତିହାସ କେବେ କ୍ଷମା ଦେବ ନାହିଁ। କାରଣ ଏମାନେ ଯେଉଁ ଡିଣ୍ଡିମ ପିଟିକି ସରକାରକୁ ଆସିଥିଲେ, ଆଜି ଯେଉଁ ପିଲାମାନଙ୍କର ଭବିଷ୍ୟତକୁ ନଷ୍ଟ କରୁଛନ୍ତି, ଗୋଟେ ଜେନେରେସନ ନଷ୍ଟ ହେବାକୁ ଯାଉଛି। ମାନେ ଚିନ୍ତା କରନ୍ତୁ, ଗୋଟେ ଜେନେରେସନ ନଷ୍ଟ ହେଇଯିବ। ତେଣୁ ଆମର ଦାବି ରହିଲା, ଇମିଡ଼ିଏଟଲି ଗଣ୍ଡ ମୂର୍ଖ ଶିକ୍ଷାମନ୍ତ୍ରୀ ଆଗ ଇସ୍ତଫା ଦିଅନ୍ତୁ, ଇମିଡ଼ିଏଟଲି ଇସ୍ତଫା ଦେବେ, ନହେଲେ
ପୂର୍ବରୁ ସବୁ ଠିକ।
ପୂର୍ବରୁ ଯୋଉ ବହି ଥିଲା ସେ ବହି ପ୍ରଚଳନ କରନ୍ତୁ। କାହିଁ ବର୍ତ୍ତମାନ ସରକାରଙ୍କ ପାଖରେ ବହି ପ୍ରିଣ୍ଟିଂ କରିବାର ସମୟ ନାହିଁ। ପିଲାମାନେ ସ୍କୁଲକୁ ଯାଉନାହାନ୍ତି, ସ୍କୁଲକୁ ଗଲେ ନିମୁଡ଼ା ନିମୁଡ଼ା ଡ୍ୟାନ୍ସ କରିକି ଆସୁଛନ୍ତି। ଏ ପ୍ରକାର ଅବସ୍ଥା ହେଇଛି ରାଜ୍ୟରେ। ତେଣୁ ଆମେ ଦାବି କରୁଛୁ, ଆଜି ବିଜୁ ଯୁବ ଛାତ୍ର ମହିଳା ସବୁ ଏକାଠି ହେଇଛି, ତାକୁ ଆମେ ସମସ୍ତେ ସମର୍ଥନ ଦଉଛୁ। ଆମେ ଇମିଡ଼ିଏଟଲି ରେଜିଗ୍ନେସନ ଚାହୁଁଛୁ।
ନିଶ୍ଚିତ ଭାବେ ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ଦାବି କରି ଆଜି ଗଜପତି ଜିଲ୍ଲା ସାରା ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ଯେଉଁ ସମର୍ଥନ ମିଳୁଛି, ଦେଖନ୍ତୁ, ହଜାର ହଜାର ଜନସାଧାରଣ ଆଜି ଏଇ ରାଜରାସ୍ତାରେ ଓହ୍ଲାଇଛନ୍ତି ଏବଂ ଏଇ ଯେଉଁ ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ଯାଉଛି ତାହା ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଗଜପତିରୁ ସରୋଜ ବୀରା, ନନ୍ଦିଘୋଷ ଟିଭି।